ବିଚାରକ ମଣ୍ଡଳୀ, ପରମାରାଧ୍ୟ ଗୁରୁବୃନ୍ଦ ତଥା ମୋର ଅତି ସ୍ନେହର ଭାଇ ଭଉଣୀମାନେ, ଆଜିକାର ଏହି ତର୍କ ପ୍ରତିଯୋଗିତାରେ ମୁଁ କିଛି କହିବାକୁ ଯାଉଛି। ସ୍ୱାଧୀନତା ଠାରୁ ବଡ଼ ସୁଖ ନାହିଁ କି ପରାଧୀନତା ଠାରୁ ବଳି ଦୁଃଖ ନାହିଁ। ଦୀର୍ଘ ଦିନ ପରେ ଭାରତ ମାତା ମୋଗଲ ଏବଂ ଇଂରେଜମାନଙ୍କ ଶାସନ ଶିକୁଳିରୁ 1947 ମସିହା ଅଗଷ୍ଟ 15 ତାରିଖ ଦିନ ମୁକ୍ତି ଲାଭ କଲେ। ଏହି ମୁକ୍ତି ସଂଗ୍ରାମର ପ୍ରଧାନ ମହାନାୟକ ଥିଲେ ମହାତ୍ମା ଗାନ୍ଧୀ। ସ୍ୱାଧୀନତା ସଂଗ୍ରାମରେ ଭାରତ ମାତାଙ୍କ ବହୁ ଯୋଗ୍ୟତମ ବରପୁତ୍ର ଆତ୍ମବଳି ଦେଲେ। ଏହି ସୁଯୋଗ୍ୟ ସନ୍ତାନଙ୍କ ଆତ୍ମବଳି ବ୍ୟର୍ଥ ଯାଇନଥିଲା ଏବଂ ଏହାର ସୁଫଳ ସ୍ୱରୂପ ଆମକୁ ପ୍ରାପ୍ତ ହେଲା ଗଣତନ୍ତ୍ର ରୂପକ ଅମୃତ ମହାକୁମ୍ଭ। ଭାରତୀୟବାସୀଙ୍କ ହୃଦୟରେ ଜାଗ୍ରତ ହେଲା ଅନେକ ସ୍ୱପ୍ନ। ଆଜି ଭାରତର ଶାସନ ଡୋରି ଆମରି ହାତରେ। ବର୍ତ୍ତମାନ ନା ଅଛି ମୋଗଲମାନଙ୍କ ତରବାରୀର ଭୟ, ନା ଅଛି ଇଂରେଜମାନଙ୍କ ଲାଠିମାଡ଼ର ଭୟ। ମାତ୍ର ବାସ୍ତବରେ ଆଜି ପର୍ଯ୍ୟନ୍ତ ଆମେ ଗଣତନ୍ତ୍ରର ପ୍ରକୃତ ସ୍ୱାଦ ଚାଖି ପାରିନାହୁଁ। ଗଣତନ୍ତ୍ର କେବଳ ଏକ ନାମ ଫଳକ ମାତ୍ର ପାଲଟି ଯାଇଛି। ବର୍ତ୍ତମାନ ମଧ୍ୟ ଭାରତରେ ଅନାହାର ମୃତ୍ୟୁ, ଦାରିଦ୍ର୍ୟ, ବେକାରୀ ସମସ୍ୟା, ହିଂସା, ଲୁଣ୍ଠନ ଆଦି ମୁଣ୍ଡ ଟେକି ରହିଛି। ନାରୀ ନିର୍ଯାତନା, କର୍କଟ ରୋଗ ଭଳି ସମଗ୍ର ଦେଶକୁ ଗ୍ରାସ କରି ଚାଲିଛି। ଗଣତନ୍ତ୍ରର ପ୍ରକୃତ ଅର୍ଥ ଲୋକମାନଙ୍କର ଶାସନ ଆଜି ଲୋପ ପାଇଛି। ଲୋକମାନଙ୍କର ଶାସନ ବିବେକ ଅନୁମୋଦିତ ନ ହୋଇ କେବଳ ଅର୍ଥ ପ୍ରଲୋଭିତ ଏବଂ ବନ୍ଧୁକ ମୁନ ଭୟଭୀତ ହୋଇଯାଇଛି। ଆଜିର ଜନନାୟକ କେବଳ ନିଜ ସ୍ୱାର୍ଥ ସାଧନରେ ଅନ୍ଧ। ରାଜନୈତିକ ଦଳ ସଂରକ୍ଷଣ ନାଁରେ ଶସ୍ତା ରାଜନୀତି ଚଳାଇଛନ୍ତି। ଏହା କ'ଣ ଗାନ୍ଧୀ ଗୋପବନ୍ଧୁଙ୍କ ପ୍ରକୃତ ସ୍ୱପ୍ନ ଥିଲା? ନା, ଗାନ୍ଧୀ ଗୋପବନ୍ଧୁଙ୍କ ପ୍ରକୃତ ସ୍ୱପ୍ନ ଆଜି ପତନାଭିମୁଖୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ମତରେ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଭାରତର ବହୁ କଷ୍ଟଲବ୍ଧ ଗଣତନ୍ତ୍ର ଆଜି ବିଫଳ ହୋଇଛି। ଭାରତୀୟବାସୀ ଆଜି ବାହାସ୍ଫୋଟ ମାରି କହୁଛନ୍ତି ଯେ ଆମେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ, କିନ୍ତୁ ପ୍ରକୃତିରେ ଏଠି ଗଣତନ୍ତ୍ର ନୁହେଁ, ଚାଲିଛି କେବଳ ସ୍ୱାର୍ଥତନ୍ତ୍ରର ରାଜନୀତି। ଯେଉଁଦିନ ଭାରତ ମାତାଙ୍କ ପ୍ରତ୍ୟେକ ସନ୍ତାନ ଅନାହାରରେ ନ ମରିବ, ଯେଉଁଦିନ ଏକ ମେଧାବୀ ଛାତ୍ରକୁ ତାର ଯଥାର୍ଥ ପ୍ରାପ୍ୟ ପ୍ରଦାନ କରାଯିବ ଏବଂ ଯେଉଁଦିନ ଏକ ନାରୀ ଅର୍ଦ୍ଧରାତ୍ରିରେ ନିର୍ଭୟରେ ବିଚରଣ କରିପାରିବ, ତାହା ହିଁ ହେବ ପ୍ରକୃତ ଗଣତନ୍ତ୍ର। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ।